ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ନିଗ୍ଧାସ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ କରିନିଅନ୍ତୁ। ଆଉ ଏବେ ଷ୍ଟାର୍ଟ କଲି ବ୍ଲଗ୍ଟା, ଆଗକୁ କେମିତି ଯାଉଛି ଦେଖନ୍ତୁ। ତ ଏଠି ମୋର ପୂଜା ସରିଯାଇଛି, ଦେଖିପାରୁଥିବେ। ଏଇଥର ତ ବେଶୀ କିଛି ପୂଜା ନାହିଁ, କିନ୍ତୁ ସରିଯାଇଛି ପୂଜା। ମୁଁ ଏବେ ଲକ୍ଷ୍ମୀ ପୁରାଣ ଟିକେ ପଢ଼ି ନେବି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ କରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ। ବହି ପଢ଼ିବା ଆପଣମାନଙ୍କୁ ଟିକେ ଶୁଣେଇ ନେଇଛି, ବାକି ତାପରେ ମୁଁ ମ୍ୟୁଟ୍ କରିନେଇଥିଲି। ତ ହେବ ଯଦି ଲାଷ୍ଟ ପାଳିରେ ମୁଁ ଶୁଣେଇବି। ତ ଏଠି ପୂଜା ମୋର ସରିଯାଇଛି ଆଉ ଠାକୁରଙ୍କର ବହି ମୁଁ ଅଧା ପଢ଼ିଛି, ଆଉ ଅଧା ଦ୍ୱିପହରେ ପଢ଼ିବି। ପୁଅ ଶୋଇଛି, ମିଷ୍ଟର ବି ଶୋଇଛନ୍ତି, ତାଙ୍କ ଜଣ ଉଠେଇବି, ଚା ଟିକେ କରି ପିଇବି। ତ ବାହାରର ବି ସକାଳୁ ମୁଁ ପୂଜା ସାରି ସାରିଲିଣି, ତ ହେଲେ ବି ଦେଖିନିଅନ୍ତୁ। ଆଉ ସିଏ ଆମ ସାଇଡ଼୍ ଘର ଚିତା ପଡ଼ିଛି, ଦେଖିପାରୁଥିବେ। ଏଇଠି କଳସ ଆଉ ଦୀପ ଅଛି, ପୂଜା କରିଥିଲି। ହାଇ ସମସ୍ତଙ୍କୁ, ସମସ୍ତେ କ'ଣ କରୁଛନ୍ତି? ଆଜି ଯେହେତୁ ମାଣବସା ଷ୍ଟାର୍ଟ, ମାନେ ଫାଷ୍ଟ ପାଳି, ତ ଫାଷ୍ଟ ପାଳି ତ ଏତେ କିଛି ପୂଜା ହୁଏନି, ଯେଉଁ ଫ୍ରୁଟ୍ସ ଖାଲି ପୂଜା ହୁଏ। ମୁଁ ତ ଆପଣଙ୍କୁ ଦେଖେଇଛି, ଭିଡ଼ିଓ କରିଛି ସକାଳେ। ତ ମୋର ପୂଜା ସରିଲା, ବହୁତ ସମୟ ହେଲା ସରିଲାଣି। ମିଷ୍ଟର ଅଫିସ୍ ପଳେଇଲେଣି। ଏଇଠି ଆମ ମହାରାଜ ବସିଛନ୍ତି, ହାଇ କରିଦିଅ।
ହାଇ।
ସକାଳୁ ସକାଳୁ
ପଢ଼ା ହେଲା, ହିନ୍ଦୀ ପଢ଼ା ହେଲା, ରାଇମ୍ସ ପଢ଼ା ହେଲା, ଷ୍ଟୋରି, ତାପରେ ଷ୍ଟୋରି ପଢ଼ା ହେଲା, ତାପରେ 1 ଟୁ 100 ଦିଆହେଲା, ବାସ୍ ଏତିକି। ହଁ, ତାହେଲେ ପଢ଼ା ହେଇଛି। ଆଉ ଏବେ କ୍ଲାସ୍ ହେଲା କି ନାହିଁ? ହେଲା। ମ୍ୟାମ୍ଙ୍କର ଥିଲା? ହଁ। ଗୋଟେ କ୍ଲାସ୍। ହଁ। କ'ଣ ଥିଲା ଏବେ ମ୍ୟାମ୍ଙ୍କର? ଜିକେ। ଜିକେ।
ଏବେ 9ଟା 15ରେ ତାର ସରିଲା ନା କ୍ଲାସ୍ଟା, ତ ବସିଥିଲି। ବାକି ଯିବି ରୋଷେଇ ବନେଇବି। ସେ ପ୍ରୋଟିନ୍ ମାନେ ପିଇଛି, ଆମର ଚାୟ ପିଇଛି, ସେଠି କପ୍ ବି ଅଛି, ଉଠେଇନି ଆହୁରି। ହଁ।
ଚକୋଲେଟ୍ ଖାଉଥିବି।
ହଁ, ଯାଅ, ତମର ଆଉ କ'ଣ କାମ? ଯେହେତୁ ଚକୋଲେଟ୍ ଖାଇବି, ଇସା ଖାଇବି, ଚାଲିବ ସେୟା। ହଁ, ତ ଆଜିର ରୋଷେଇ ପୁରା ସାଧା, ଯେଉଁଟାକି ବିନା ପିଆଜ ରସୁଣର ମୋତେ ରୋଷେଇ କରିବା ବଡ଼ କଷ୍ଟ। ଆଉ ଏମିତିରେ ଯଦି ମାନେ ଯେଉଁଦିନ ଭେଜ୍ ପଡ଼ିଯାଉଛି, ସେଦିନ ମୁଣ୍ଡ ଆହୁରି ଖରାପ। ଆଉ ନନଭେଜ୍ ହେଲେ ଟେନସନ୍ ନାହିଁ, ନନଭେଜ୍ ବାରରେ ମୁଁ ଯାହା ବି କରିଦେବି ରେଡ଼ି। ଆଉ ବାକି ଆଜି ତ ପୁରା ମାନେ ଯେମିତିକି ବିନା ପିଆଜ ରସୁଣରେ ବନା ହେବ। ତ ଦେଖିବା ଆଜି କ'ଣ ବନେଇବି, ମାନେ ଦେଖିବା ମାନେ କ'ଣ, ଡାଲମା ହିଁ ବନେଇବି ସିଓର। ଭାତ ଅରୁଆ ବନିବ ଆଉ ଡାଲମା। ବାକି ଦହି କହିଛି ଆଣିବା ପାଇଁ, ଦହି ଆଣିଲେ ଦହି ଟିକେ ତଡ଼କା ଲଗେଇଦେବି ଦହି, ଆଉ ଯଦି ହେବ କ'ଣ ଭଜାଭୁଜି କରିବି, ବାସ୍ ଏତିକି ହିଁ ରୋଷେଇ ଆଜି, ବେଶୀ କିଛି ନାହିଁ। ସାଧାରେ ସେମିତି ବି ବହୁତ କମ୍ ଖାଇବେ ସମସ୍ତେ, ପୁରା ଟିକେ ଟିକେ। ଆଉ ପୁଅର ତ ଆଜି ବ୍ୟାଣ୍ଡ ବାଜିଲା ହିଁ। ଆଉ କାଲି ରାତିରେ ଶୋଇଲା ବେଳୁ ମୁଁ ମାନେ ଆଜିର ଭିଡ଼ିଓଟା ଯେଉଁ ପୋଷ୍ଟ କରିବି ଆପଣମାନେ, କାଲି ରାତିରେ ଶୋଇଲା ବେଳୁ 2ଟା ହେଲାଣି, କାହିଁକିନା ପୁଅ ସନ୍ଧ୍ୟାବେଳେ ବହୁତ ଲେଟ୍ ଉଠିଥିଲା। ଏମିତିରେ ଦେଖିଥିଲି 7ଟାରେ ଦେଖିଥିଲି, କିନ୍ତୁ ସିଏ 7ଟା 45ରେ ଉଠିଲା, ଯେଉଁଟାକି ବାବୁଲି ଆସିଲେ 8ଟାରେ, ଆଉ ଇଏ ପୁରା 7ଟା 45ର। ମୋ ଚୁଟି ଶୁଖିନି, ସେଥିପାଇଁ ମୁଁ ଖୋଲା ରଖିନେଇଛି ଚୁଟି, ନହେଲେ ମୁଣ୍ଡ ବିନ୍ଧା ହେବ, କାହିଁକିନା ସକାଳୁ ମୁଣ୍ଡ ସଫା କରି ଗାଧା ହେଇଛି ନା, ସେଇଥିପାଇଁ। ତ ବହୁତ ଲେଟ୍ରେ ଶୋଇଥିଲା, ପୁଣି ସକାଳୁ 4ଟା ରାତିରୁ ଉଠି ପୁଣି ରାତିରେ ଝାଡ଼ୁ ଲଗେଇ, ମାନେ ଝାଡ଼ୁ ଲଗେଇ ସାରିକି ପୋଛା ମାରିକି ଚିତା ପକା ହେଇଥିଲା।
ପୁଣି ସକାଳୁ ଉଠିକି ଝାଡ଼ୁ ଲଗେଇଲି, ଆଉ ପୋଛା ତ ମାନେ ଝାଡ଼ୁ ଲଗେଇଲି। ଲଗେଇକି ପୁଣି ଗାଧେଇବା ପାଇଁ ଗଲି, ଗାଧେଇକି ଆସିଲି। ଏମାନେ ତ ଶୋଇଥିଲେ, ବାକି ମୁଁ ମୋର ତ ରାତିରେ ଯାହା ପ୍ରିପେୟାର କରିଦେଇଥିଲି। ଆଉ ସକାଳୁ ଆସି ଫଟାଫଟ ପୂଜା କରିଦେଲି। ପୂଜା ସରିଲା, ସରିଲା ବେଳେ ଟିକେ ସମୟ ଆସିକି ବସିଛି। ତାପରେ ମିଷ୍ଟର ଉଠିଲେ, ଚାହା ଫାହା ବନେଇକି ପିଉଛୁ। ତାପରେ ମ୍ୟାମ୍ ଆସିଲେ ତାର ଟ୍ୟୁସନ୍ ମ୍ୟାମ୍। ଭାବୁଥିଲି ଆଜି କ୍ଲାସ୍ କରିବିନି, ମାନେ ସକାଳୁ ଉଠିବା, ରାତି ଲେଟ୍ରେ ଶୋଇଗଲେ ପୁରା ଥକାନ ଲାଗୁଛି। ମାନେ ନିଦ ଯଦି କମ୍ପ୍ଲିଟ୍ ନ ହେବ, ବହୁତ ଥକାନ। ତ ସେଥିପାଇଁ ଭାବିଲି କ୍ଲାସ୍ କରିବିନି, କିନ୍ତୁ ଦେଖିଲା ବେଳକୁ ଭଲ ହେଇଛି ଭଗବାନ କୃପାରୁ। ଦୁଇଟା କ୍ଲାସ୍ ନଥିଲା ମ୍ୟାମ୍ଙ୍କର, second class, third class. First class ଥିଲା, ଭଲ ଲାଗିଲା। ମୁଁ କହିଲି ହଉ ଯାଅ, ମେସେଜଟା ପଳେଇ ଆସିଲା କି ନାହିଁ, ତ ତାଠୁ ବେଟର୍ ଗୋଟେ କ୍ଲାସ୍ଟା କରିଦେବା। ତ ଆଜି ତାର ଜିକେ ଥିଲା ଏମିତିରେ ବି, ତ ସେଥିପାଇଁ କରେଇ ନେଲି। ଆଉ କ୍ଲାସ୍ ତ ସରିଲା। ପୁଅ ପାଇଁ ଟିକେ କ'ଣ ହାଲକା ଫୁଲକା ବନେଇବି, ସେ ଖାଇବ। ଆଉ ବାକି ରହିଲା ରୋଷେଇ। ରୋଷେଇ ଆଉ ଟିକେ ଲେଟ୍ରେ ଷ୍ଟାର୍ଟ କରିବି। ଭାବୁଥିଲି ଶାଗ ଆଣି ସକାଳେ ଯାଇକି, ଇଏ ଗଲେନି। ଆଉ ଇଏ ଗଧା ତ ରାତି 1ଟାରେ ଶୋଇଛି ଜମ୍ପିଂ କରି କରି। ୟାକୁ ଟାଣି ଉଟାରିକି ଉଠେଇକି ଆଜି ଟ୍ୟୁସନ୍ ମ୍ୟାମ୍ ଆସିଲା ପରେ ହିଁ ଉଠିଲା। ମ୍ୟାମ୍ଙ୍କର ବେଲ୍ ମାନେ 7ଟା ମୁଁ କହିଲି 7:15 ଉଠେ, ମ୍ୟାମ୍ 7:20, 7:30, କାହିଁକିନା 10 ମିନିଟ୍ସ ଆଗ ଆସୁଛନ୍ତି। ଏଇଥିପାଇଁ ନା କ୍ଲାସ୍ଟା ରହିଯାଉଛି ସମାନ ଟାଇମ୍ ନା, 5 ମିନିଟ୍ସ ଟିକେ ଜଲ୍ଦି ଛାଡ଼ି ଦେଉଛନ୍ତି ଭାବିକି ସିଏ ଟିକେ ଜଲ୍ଦି ଆସନ୍ତି। ସିଏ ବୋଧେ 7ଟାରେ ବାହାରିକି ଆସୁଛନ୍ତି, ଆଉ ଆସିଲା ବେଳକୁ ଆମ ଘରୁ 15-20 ହେଇଯାଉଛି, ପାଖରେ ଅଛନ୍ତି ତ ସେଇଥିପାଇଁ। ତ ଏଇଆ ମୁଁ ଆକୁ ମାନେ ପୁଅ ଉଠିଯା ଉଠିଯା, ଇଏ ବିଲକୁଲ ଉଠିବାର ନାହିଁ। ତ ମ୍ୟାମ୍ ଯେତେବେଳେ ବେଲ୍ ଦେଲେ, ମୁଁ କହିଲି ମ୍ୟାମ୍ ଆସିଗଲେ, କହିଲେ ପୁରା ଦୌଡ଼ିକି ଉଠିକି। ନିଦ ଆସିଲା ରାତି 1ରେ ଯଦି ଗୋଟେ ଛୁଆ ଶୋଇବ 1, 1:30ରେ, ତ ନିଦ ଆସିବନି? ଆଉ ଏମିତିରେ ବି ସନ୍ଧ୍ୟାବେଳେ ବହୁତ ଲେଟ୍ରେ ଉଠିଥିଲା, ତାକୁ କୁଆଡ଼େ ନିଦ ହେବ? ତ ଏହା ହେଉଛି ୟାର ରୁଟିନ୍। ରୁଟିନ୍ ଯଦି ଚାଲିଲା କଣ୍ଟିନ୍ୟୁ, ଠିକ୍ ଟାଇମ୍ରେ, ଠିକ୍ ଟାଇମ୍ରେ ଖାଇବା, ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ ଉଠିବା, ଏମିତି ଚାଲିବ। ଗୋଟେ 2 ଦିନ ଯେଉଁ ସଣ୍ଡେ ଦିନଟା ଗଡ଼ବଡ଼ ହେଇଯାଉଛି। ପଢ଼ାଇ ମୁଁ କରିବି, ହୋମୱାର୍କ ମୁଁ କରିବି, କ୍ଲାସ୍ ମୁଁ କରିବି, ଟ୍ୟୁସନ୍ ମୁଁ କରିବି। ବ୍ରାବିନ ଖାଲି ବାହାରର ଖାନା ଖାଇବ ଆଉ ରାତି 1 ପର୍ଯ୍ୟନ୍ତ ଚେଇଁବ। ଏଇଆ ତ ଦିନ ସାରା ଦିନ, ମାନେ ମର୍ଣ୍ଣିଂରୁ ଉଠିଲା ବେଳୁ ରାତି ପର୍ଯ୍ୟନ୍ତ ଗାଜର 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 ଗାଜର।
ଦୁନିଆକୁ
ମୁଁ ଯୁଆଡ଼େ ଯିବି, ସିଏ ମୋର ଲାଙ୍ଗଡ଼ ବନେଇଲା ମାନେ ମୁଁ ଉଠିଲି ଯେତେବେଳେ, ମୁଁ ସେଥିପାଇଁ ଭାବି ଇଏ ଟିକେ ଶୋଇପଡ଼ିଲେ ମୋର ଆଉଟ୍ କାମ ଯାଏ ସରିଯିବ। ଯଦି ନ ଶୋଉଛି ନା, ମୋର କୌଣସି କାମ ସରିବନି। ଖାଲି ମୋ ପଛରେ ପଛରେ ଟୁଙ୍ଗୁରୁ ଟୁଙ୍ଗୁରୁ, କିଚେନକୁ ଯିବି, କିଚେନକୁ ଯିବି, ମୁଁ ଏପଟେ ଯିବି, ବାଥରୁମ୍ ଗଲେ କୁଆଡ଼େ ଯାଉଛ, ବାହାରକୁ ଟିକେ ଯିବାକୁ ଦେବନି, ଗଲେ କୁଆଡ଼େ ଯାଉଛ, ମାନେ ପୁରା ପଛରେ ପଛରେ ହେଉଥିବ ଏମିତିରେ। ତ ସିଏ ମୁଁ ଭାବି ସିଏ ଶୋଇପଡ଼ୁ, ଶୋଇପଡ଼ିଲେ ମୁଁ ବାକି କାମ। ତାର ଆଲମାରି କାଲି ଦେଖାଉଥିଲି ଆପଣ, ସେ କିଛି ନଥିଲା ଆଉ, ମାନେ ଗୋଟେ ପେନସିଲ୍ ଖୋଜିଲେ ସେ ଭିତରେ ପାଉନଥିଲା ମଣିଷ, କି ଇରେଜର୍ ପାଉନଥିଲା। ମୋ ଶାଶୁଙ୍କଠୁ ଶିଖିଛି ସେ ଡାଲମାଟା, ବାଡ଼ିଆ ଡାଲମା, ଯେଉଁଟାକି ବାବୁଲିକୁ ସେଇଟା ବହୁତ ପସନ୍ଦ। ଡାଲି ଟିକେ ମାନେ ଗୋଟା ରହିବ ଆଉ ଫଳ ବି ପୁରା ଗୋଟା ଗୋଟା ରହିବ। ଆଉ ତାକୁ ପତିଲାରେ ବନେଇବ, ମାନେ ପ୍ରେସର୍ ଲାଗିବନି। ଯଦି ହେବ ତାହେଲେ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ଡାଲମା ତ ଓବିୟସଲି ସମସ୍ତଙ୍କର ସେମ୍ ହିଁ ଥାଏ। ଡାଲମା ତ ସମସ୍ତେ ବନାନ୍ତି ଆଉ ସମସ୍ତଙ୍କୁ ଆସେ। ବହୁତ ଇଜି ଜିନିଷଟା, ଯେଉଁମାନଙ୍କୁ ବି କିଛି ରୋଷେଇ ଆସୁନି, ଇଜିଲି ଭାତ ଡାଲମା କରିପାରିବେ। କିନ୍ତୁ ବାଡ଼ିଆ ଡାଲମାଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ପୁରୀ ସାଇଡ଼୍ ଡାଲମା ତ ବହୁତ ଟେଷ୍ଟି ଥାଏ ନା, ସେଥିପାଇଁ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ ମୋର କି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ, ଆଉ ଭଲ ଯଦି ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ମାନେ ରିଲ୍ ବନାଉଥିଲି ଇନଷ୍ଟାଗ୍ରାମ ପାଇଁ, ସେଥିପାଇଁ ମୁଁ ଏବେ ଟିକେ ଭିଡ଼ିଓ କରିନେଲି। ଆଉ ଏବେ ଟାଇମ୍ ହେଲାଣି 11:30, ତ ମୁଁ ଯିବି ଏବେ ରୋଷେଇ କରିବା ଷ୍ଟାର୍ଟ କରିନେବି। ଆଉ ଯଦି ମାନେ ଏବେ ମୁଁ ଡାଲମା କରିବି, ଆଉ ଡାଲମାଟା ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା କିଚେନକୁ। ଦେଖନ୍ତୁ, ଡାଲମା କରିବା ପାଇଁ ମୁଁ ନା ଏଇଠି ସବୁ ମାନେ ପରିବା ଗୁଡ଼ାକ ସବୁ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଆଉ ଏଇଠି ଡାଲି ରଖିଛି। ଏଇ ପତିଲାଟା ମୁଁ ବସେଇବି। ତ ପତିଲା ମୁଁ ପ୍ରଥମେ ବସେଇ ନେଉଛି। ଏଥିରେ ମୁଁ କ'ଣ କ'ଣ ନେଇଛି କହିଲେ, ମୁଁ ନେଇଛି କଖାରୁ, ଭଣ୍ଡା, ତାପରେ ରହିଲା କଞ୍ଚା କଦଳୀ, ଆଳୁ ଯେଟା ମାନେ କଞ୍ଚା କଦଳୀ, ଆଳୁ ବି ଅଛି ଆ ଭିତରେ, ଭିତରକୁ ଅଛି ଆଳୁ, ଦେଖିପାରୁଥିବେ ଆଳୁ। ଏଇଟା ଏତିକି ନେଇଛି। ଏଇଟାରେ ମୁଁ ନେଇଛି ଗୋଟେ ଟମାଟୋ କାଟିକି ପକେଇବି, ଆଉ କାଟି ଦେଇଛି। ଆଉ ଏଇଟା ରହିଲା ବାଇଗଣ, ଆଉ ଭିତରେ ଅଛି ତଳକୁ ସାରୁ, ଆଉ ଯେଉଁଟାକି ମାଟି ଆଳୁ, ଏଇଟା ମାଟି ଆଳୁ, ଆଉ ଗୋଟେ ଅଛି ସାରୁ, କୁଆଡ଼େ ଗଲା, ଏଇ ଟାଇପ୍ର ଏଇଟା ସାରୁ। ତ ଏତିକି ନେଇଛି ମୁଁ ପରିବା। ଆଉ ଏଠି ନେଇଛି ଡାଲି ଗୋଟେ କଟୋରୀ। ତ ଏଠି ମୁଁ ବସେଇ ନେଉଛି।
2 ଚାମଚ ଖଣ୍ଡେ ତେଲ, ତାପରେ ଏଇଠି 1 ଚାମଚ ଖଣ୍ଡେ ଘିଅ, ଘିଅ 1 ଚାମଚ। ତେଲ ଟିକେ ଗରମ ହେବ। ତ ଏଇ ଗରମ ହେଇଗଲାଣି। ଗରମ ହେଲା ପରେ ଦେଖିପାରୁଥିବେ ଗୋଟା ମସଲା, ଡାଲଚିନି ଆଉ ଗୋଟେ ମାନେ ଇଲାଇଚି, ଚକ୍ରି ଆଉ 2 3ଟା ଗୋଲମରିଚ, ଶୁଖିଲା ଲଙ୍କା ଗୋଟେ, କାହିଁକିନା ସେ ପାଣିରେ ଇଏ ହେବ ନା, ନହେଲେ ଇଏ ହେଇଯିବ, ମାନେ ରାଗଟା ପୁରା ଇଏ ହେଇଯିବ। ପରିବା ଏଇଠି ମୁଁ ସବୁ ପରିବା ପକାଇ ନେଉଛି, ଯେଉଁଟାକି ଭଣ୍ଡା, ଆଳୁ, କଞ୍ଚା କଦଳୀ, କଖାରୁ ଆଉ ରହିଲା କ'ଣ ସେଇଟା ମାଟି ଆଳୁ, ସାରୁ, ବାକି ସବୁଗୁଡ଼ାକୁ ପକାଇ ନେଇକି ଆକୁ ଭଲସେ ପୁରା ଭାଜି ନେବି। ଦେଖିପାରୁଥିବେ, ସବୁ ପକାଇଦେଲି ପରିବା। ଆଉ ଏଠି ଦେଖିପାରୁଥିବେ, ଏଠି ଡାଲି ମୁଁ ରଖିଛି ଆଉ ଲାଷ୍ଟରେ ବାଇଗଣ ରଖିଛି, ବାଇଗଣ ପକାଇ ଟମାଟୋକୁ ପକାଇବି। ବାକି ଏତିକି ଟିକେ କଷି ହେଇଗଲା ପରେ ତ ଏବେ ଏଥିରେ ପରିବାରେ ଦେଇଦେବି ଲୁଣ। ଲୁଣ ଆପଣ ଟେଷ୍ଟ ଅନୁଯାୟୀ ନେବେ। ଆଗକୁ ବି ପାଣି ଦେଲା ପରେ ଆଉ ଟିକେ ଲୁଣ ପଡ଼ିବ, ତ ମୁଁ ଏବେ ବି ନେଇଯାଇଛି ଲୁଣ ପରିବା ପାଇଁ। ଆଉ ରହିଲା ହଳଦୀ ଗୁଣ୍ଡ। ତ ଲୁଣ ହଳଦୀ ଏବେ ପକାଇକି ଆକୁ ଭଲସେ କଷିବି। ତ ହଳଦୀ ବି ପକାଇ ନେଲି। ତ ଦେଖିପାରୁଥିବେ, ଏଇଠି ପରିବା ଗୁଡ଼ା ଟିକେ କଷି ହେଇଗଲାଣି ଅଧା। ତ ସେଇ ଟାଇମ୍ରେ ମୁଁ ବାଇଗଣକୁ ପକାଇଦେବି। ତ ଏଇ ଟାଇମ୍ରେ ବାଇଗଣକୁ ପକାଇକି ଆକୁ ବି ଭଲସେ ଟିକେ କଷିବି। ତ ଏଇଠି ମୁଁ ଡାଲିକୁ ଧୋଇ ନେଇଛି, ଧୋଇକି ପକାଇ ନେଇଛି। ଆଉ ପରିବା ସହିତ ଡାଲିକୁ ବି ଭଲସେ ପୁରା କଷା ହେବ। ଦେଖିପାରୁଥିବେ, ପରିବା ଟିକେ ଟିକେ ହାଲକା ହାଲକା ଟିକେ ସିପିଲା ଟାଇପ୍ର ଦେଖାହେଉଛି, କାହିଁକିନା ଅଧା ଭଜା ହେଲାଣି। ଆଉ ଏଥିରେ ମୁଁ ଦେଇଦେବି ଏବେ ଚିକେନ୍ ମସଲା 1 ଚାମଚ। ଆକୁ ବି ଭଲସେ ମିଶାଇ ନେବି। ତାପରେ ଦେବି କାଶ୍ମୀର ରେଡ଼୍ ଚିଲି। କାଶ୍ମୀର ରେଡ଼୍ ଚିଲି ଖାଲି କଲର୍ ପାଇଁ ଟିକେ ଦେବି, ଏଥିପାଇଁ କାହିଁକିନା ରାଗ ହେଇଯିବ, ପରେ ବି ଜିରା ଲଙ୍କା ଗୁଣ୍ଡ ପଡ଼ିବ, ସେଥିପାଇଁ। ତ କାଶ୍ମୀର ରେଡ଼୍ ଚିଲି ଟିକେ ଦେଇଦେଇଛି ଖାଲି କଲର୍ ପାଇଁ। ଆଉ ଟମାଟୋ ଯେଉଁ ରଖିଥିଲି, ଟମାଟର ଅଧା ଟମାଟୋ ଦେଲି, କାହିଁକିନା ଖଟା ହେଇଯିବ, ବହୁତ ବଡ଼ ଟମାଟୋ ଥିଲା। ଆଉ ଏଇଠି ମୁଁ ପାଣି ବସେଇଛି, କାହିଁକିନା ଗରମ ପାଣି ଆଡ଼୍ କରିବି। ତ ଏବେ ତ ପାଣି ଦେଇଦେଲି, କାହିଁକିନା ମୁଁ ଗରମ ପାଣି ଦେଇଛି, ସେ ଜଲ୍ଦି ଫୁଟିଯିବ। ଆଉ ରହିଲା ମୁଁ ଲୁଣ ପକାଇଲି, ଦେଖିପାରୁଥିବେ ଲୁଣଟା ଆଉଥରେ ପୁଣି ପାଣି ଦେଲା ପରେ ତ କହିଥିଲି ପକାଇ ନେଇଛି। ଆକୁ ପ୍ଲେଟ୍ ଘୋଡ଼େଇକି ସ୍ଲୋ ଫ୍ଲେମ୍ରେ ରଖିଦେବି, ଇଏ ଫୁଟିବ। ଦେଖିବେ ଫୁଟିଲାଣି ଏବେ, ଦେଖିପାରୁଥିବେ। ତ ଢକ୍କନ ବନ୍ଦ କରିଦେବି ସ୍ଲୋ ଫ୍ଲେମ୍ରେ ସେଠି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ଟାଇମ୍ ବାଜିଗଲାଣି 1। ମୋର ଡାଲମା ସେପଟେ ବସିଛି, ଆଉ ଟିକିଏ ବସି ମାନେ ହେବାକୁ ଆଉ ଟିକିଏ ସମୟ ଅଛି, ଫୁଟୁଛି ସେ। ଆଉ ମିଷ୍ଟର ଏବେ ଫୋନ୍ କରିଥିଲେ, ସେ ଆସିବେନି ଲଞ୍ଚରେ, କାହିଁକିନା ତାଙ୍କର ଅଫିସ୍ କାମରେ ସେ ଟିକେ ନଖରା ଯାଉଛନ୍ତି। ତ ସେ କହିଲେ ମୁଁ ଆସିବିନି ଖାଇବା ପାଇଁ, ଆଉ ତମେ ଜଣ ଖାଇ ନେବ। ତ ପୁଅର ମୋର ଖାଇ ନେବୁ। ପୁଅ ଏଠି ବସିକି ତାର ସବୁ କଲର୍ ଗୁଡ଼ାକୁ ସବୁ କ'ଣ କରିକି କ'ଣ କରୁଛି ସେ ଯାହା ବି କରୁଛି ତା କାମରେ ସେ ପୁରା ବିଜି। ଶାଢ଼ୀ ପିନ୍ଧିକି ଆଉ ପେସେନ୍ସ ନାହିଁ ଆଉ ଶାଢ଼ୀ ପିନ୍ଧିବା ପାଇଁ। ମୁଁ ଭାବୁଛି ମାନେ ସେପଟେ ଡାଲମାଟା ହେଇଯିବ, ହେଇଗଲା ପରେ ମୁଁ ମାନେ ଲୁଗା ଚେଞ୍ଜ କରିକି ପୁଅକୁ ଖୁଆଇବି, ମୁଁ ଖାଇବି। ଠିକ୍ ଅଛି, ମୋ ଅଳତା ମନେ ପଡ଼ିଲା, ମୋର ଅଳତା କାଢ଼ିକି ମୁଁ ଅଳତା ଲଗାଇବି। ଦେଖିପାରୁଥିବେ, ଅଳତା ଲଗେଇବା ସରିଲା। ଡାଲମା ବି ରେଡ଼ି। ଦେଖନ୍ତୁ, ଡାଲି ପୁରା ହେଇଗଲାଣି, ଡାଲମା ପୁରା ରେଡ଼ି। ତ ଦେଖିପାରୁଥିବେ ସବୁ ତ ସିଝିଗଲାଣି। ଲାଷ୍ଟରେ ମୁଁ ଜିରା ଆଉ ଲଙ୍କା ଗୁଣ୍ଡ ପକାଇକି ବାସ୍ ବନ୍ଦ କରିଦେବି ଗ୍ୟାସ୍କୁ। ଗ୍ୟାସ୍ ବନ୍ଦ କରିଦେଲି। ଏଥିରେ ଲାଷ୍ଟରେ ଧନିଆ ପତ୍ର ଦେଇଦେବି ଆଉ ଡାଲମା ମୋର ରେଡ଼ି। ମୁଁ ଆପଣମାନଙ୍କୁ ପ୍ଲେଟ୍କୁ ବାହାର କରିକି ଦେଖାଉଛି। ତ ଦେଖିଲେ, ଡାଲମା ପୁରା ରେଡ଼ି, ବାଡ଼ିଆ ଡାଲମା ଆଉ ବହୁତ ଟେଷ୍ଟି। ଆପଣମାନେ ଥରେ ନିହାତି ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି, ସତରେ ବହୁତ ଟେଷ୍ଟ ଲାଗିବ। ଆଉ ରହିଲା ଦେଖିପାରୁଥିବେ ପୁରା ମାନେ କଦୁ ମାନେ କଖାରୁ ବି ମିଶିନି, ସାରୁ, ଇଏ ହେଉଛି ଆମର ଭଣ୍ଡା, ସବୁ ଜିନିଷ କୌଣସି ପ୍ରକାର ଜିନିଷ ମିଶିନି। ଡାଲି ବି ଫାଳ ଫାଳ ଅଛି। ତ ଡାଲମା ରେଡ଼ି। ତ ମୋର ଡାଲମା ରେଡ଼ି, ଡାଲମା ସରିଲା, ଦେଖେଇଲି ଆପଣମାନଙ୍କୁ। ତାପରେ ମୁଁ ଯାଉଛି ମୋର ଶାଢ଼ୀ ଚେଞ୍ଜ କରିନେବି। ବାକି ପୁଅକୁ ଏବେ ଖୁଆଇ ନେବି, 1:30 ବାଜିଗଲାଣି। ପୁଅକୁ ଖୁଆଇ ନେବି, ଖୁଆଇକି ଶୁଆଇବି। ତାପରେ ମୁଁ ଆପଣଙ୍କ ସହିତ ଇଭିନିଂ ଟାଇମ୍ରେ ମିଶୁଛି। ତ ମିଷ୍ଟର ତ ଆସିଲେନି, ଦହି ଆଣିଥାନ୍ତେ, ଦହିଟା ହେଇଗଲାନି। ଆଜିର ଲଞ୍ଚ ଏଇଆ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଲାଣି ଟାଇମ୍ 8:30। ଆମେ ବାହାରୁଛୁ ମାର୍କେଟ, ସେ ଗାଡ଼ି ବାହାର କରୁଛନ୍ତି, ଯିବୁ ସେଣ୍ଟ୍ରାଲ। ଏଠି ବହୁତ ବଢ଼ିଆ ରାବିଡ଼ି ମିଳେ। ଇଏ କ'ଣ ସରିଯାଇଛି ନା ଗୋଟେ ନଷ୍ଟ ଗୁଡ଼ା ନା କ'ଣ? ଏଇଠି ଅଛି ନା, ଦୁଇ ପିସ୍ କ'ଣ ନେଇଯିବ? ହଁ।
ନର୍ମାଲ ପାଣି।
ଛେନା ବ୍ରେଡ୍ ନେ ପୁଅ, ଦ।
ରୋଜ ମାଛ ମିଳେ।
ମାଛଟା ବାହାର କରୁନୁ। ରାବିଡ଼ି ସେଠି ଭଲ ରାବିଡ଼ି ତ ଆଉ ଡାଲମା ଆଉ କ'ଣ ପୁରୀ ନା ପୁରୀ?
ଡାଲମା।
ନାଇଁ, ତାର ବେଶୀ ପୁରୀ ଆଉ ଡାଲମା। ଆ ହେଲେ ବିସ୍କିଟ୍ ଆକୁ ଦବା, ଚିପ୍ସ ବାହାର କରିଦେବା। ହଁ।
ତାର ଖାଇବ, ସିଏ ଖାଇବ।
ତାର ଖାଇବ ସେ ନାଇଁ, ସିଏ କହୁଛି ଶ୍ରୀର ଖାଇବା ଖାଇବି।